आज ही डाउनलोड करें और अपने पसंदीदा शोज का आनंद लें।
ନା, ମୁଁ ଦସ୍ତଖତ କରିବିନି। ଏ ଛାଡ଼ପତ୍ର ହେଇପାରିବନି।
ତମେ ଚାହିଁଲେ କ'ଣ ହବ? ତମ ଘର ଲୋକ ମୋ ଭଉଣୀକୁ ଯେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ଦଉଛନ୍ତି, ତମେ ଏତେବେଳକୁ ଜେଲରେ ରହିବା କଥା, ଆଉ ତମେ ଆସିଛ ଡିଭୋର୍ସ ଅଟକିବା ପାଇଁ।
ଦେବ, ଏବେ ତମ ପାଖରେ ଦୁଇଟା ରାସ୍ତା ଅଛି। କାହିଁକି ନା ଆମେ ଚୁପଚାପ ଥିଲୁ ଏଇଥିପାଇଁ ଯେ ଆମେ ଅଚୁ ଉପରେ ଚାପ ପକେଇ କିଛି କରିବାକୁ ଚାହୁଁନଥିଲୁ। ଅଚୁ ଯେତେବେଳେ ଏ କାଗଜରେ ଦସ୍ତଖତ କରିସାରିଛି, ସେତେବେଳେ ତମେ ବି ଦସ୍ତଖତ କରିଦିଅ, କାହିଁକି ନା ଆପୋଷ ବୁଝାମଣା ଭିତରେ ଡିଭୋର୍ସଟା ହେଇଗଲେ ଭଲ ହବ। ନହେଲେ ଏ କାଗଜକୁ ଆମେ କୋର୍ଟରେ ଦାଖଲ କରିଦେବୁ। ତାପରେ କୋର୍ଟରୁ ଏ କାଗଜ ତମ ପାଖକୁ ଆସିବ ଆଉ ଆମେ ପୋଲିସ ଆଗରେ ଅଚୁ ଉପରେ ତମେ କେତେ ଅତ୍ୟାଚାର କରିଛ ସେ କଥା ବି କହିଦେବୁ। ତାପରେ ତମେ ଆଉ ତମ ପରିବାର ପୁରା ଜେଲକୁ ଯିବ। ତମେ କୁହ, ତମେ ତମ ପରିବାର ସାଙ୍ଗରେ ଜେଲକୁ ଯିବ ନା ନୀତି ନୀତି ଅତ୍ୟାଚାର କରୁଥିବା ଆମ ଅଚୁକୁ ସେଥିରୁ ମୁକ୍ତି ଦେବ? ନିଷ୍ପତ୍ତି ତମ ଉପରେ ନିର୍ଭର କରେ।
ଇଏ ଡିଭୋର୍ସ ପେପରରେ ସାଇନ୍ କ'ଣ ପାଇଁ କରୁନି? ମୁଁ ତ ଏକଥା ବି ଜାଣିନି ଅର୍ଚ୍ଚନା ଆଉ ଦେବ ଭିତରେ ଏମିତି କ'ଣ ହେଇଛି ଯେ ଅର୍ଚ୍ଚନା ହଠାତ୍ ଏ ପେପରରେ ସାଇନ୍ କରିଦେଲେ। ନା ନା ନା, ଡେରି ହେଲେ ଅସୁବିଧା। ଅର୍ଚ୍ଚନା ଯଦି ଫେରି ଆସିବେ ଆଉ ଦେବକୁ ଅଟକେଇ ଦେବେ ତାହେଲେ? ଅର୍ଚ୍ଚନା ଆସିବା ପୂର୍ବରୁ ଦେବଙ୍କର ସିଗ୍ନେଚର ମୋତେ ନେଇଯିବାକୁ ପଡ଼ିବ। ତମେ ଆମ ସମୟ ଆଉ ଭାବନା ସହିତ ବହୁତ ଖେଳ ଖେଳି ସାରିଲଣି। ଏବେ ଏଥିରେ ସିଗ୍ନେଚର ନ କରି ଆମ ସମୟକୁ ନଷ୍ଟ କରନି। ବାପା କ'ଣ କହିଲେ ତମେ କ'ଣ ବୁଝିପାରୁନ ନା ଭାବୁଛ ଯେ ଆମେ ସେ କାମ କରିପାରିବୁନୁ? ସ୍ୱସ୍ତିକ, ପୋଲିସକୁ ଡାକ। ପୋଲିସକୁ ଡାକି ଦେବ ନାଁରେ ଆଉ ତା ପରିବାର ନାଁରେ ଏଫଆଇଆର ଦିଅ। ଇଏ କେମିତି ଆମ ଅର୍ଚ୍ଚନାଙ୍କୁ ନିର୍ଯାତନା ଦଉଛନ୍ତି। ପୁରା ପରିବାରଟା ଯେତେବେଳେ ଜେଲ୍ ଭିତରକୁ ଯିବେ ନା, ସେତେବେଳେ ବୁଝିପାରିବେ ଆମ ଝିଅକୁ ହଇରାଣ କଲେ ତାର ପରିଣାମ କ'ଣ ହୁଏ।
ହଁ, ଠିକ। ବାପା, ବୋଉ, ମୋତେ ଆଉ କିଛି ସମୟ ଦିଅନ୍ତୁ। ଥରେ ଖାଲି ଅର୍ଚ୍ଚନାକୁ ଫେରିବାକୁ ଦିଅନ୍ତୁ। ଥରେ ଖାଲି ଆମକୁ କଥା ହେବାକୁ ଦିଅନ୍ତୁ। ତାପରେ ବି ଯଦି ଆପଣମାନଙ୍କୁ ଲାଗିବ କି ଏଇ କାଗଜରେ ମୋତେ ଦସ୍ତଖତ କରିବା ଉଚିତ, ତାହେଲେ ମୁଁ କରିଦେବି।
ଏତେ ସବୁ ନାଟକ କରିବା ଦରକାର ନାହିଁ। ଶୀଘ୍ର ଦସ୍ତଖତ କର ଆଉ ଯାଅ।
ମୁଁ ଚାହୁଁନି ମୋ ଝିଅ ତମ ସାମ୍ନାକୁ ପୁଣି ଥରେ ଆସୁ କି ତମ ପାଇଁ ତା ଆଖିରେ ପୁଣି ଥରେ ଲୁହ ଆସୁ। ସେସବୁ ମୁଁ ଦେଖିପାରିବିନି।
ଦେଖ ଦେବ, ଆମକୁ ହେ ଜ୍ଞାନ କରିବା ପାଇଁ ଚେଷ୍ଟା କରନି। ଆମେ ତମ ଭଲ ପାଇଁ କହୁଛୁ। ଆମ ପରିବାର ଜାଗାରେ ଆଉ ଯଦି କୋଉ ପରିବାର ଥାନ୍ତା, ତମମାନେ ଏତେବେଳକୁ ଜେଲରେ ଥାନ୍ତ।
ଆମେ ବି ଆଜି ପର୍ଯ୍ୟନ୍ତ ଅଚୁ ପାଇଁ ଚୁପ୍ ହେଇଥିଲୁ, ନହେଲେ ଆମ ଝିଅ ଲୁହର ମୂଲ୍ୟ ଅସୁଲ କରିବା ଆମକୁ ବି ଆସେ।
ତମେ ସିଗ୍ନେଚର କରିବ ନା ମୁଁ ପୋଲିସକୁ ଫୋନ କରିବି?
ମୁଁ ଦସ୍ତଖତ କରୁଛି।
ସାଥୀ ତୁମର ସାତ ଜନମ।